ପାକିସ୍ତାନରେ ତୁଟିବ ରାଜନୈତିକ ଅଚଳାବସ୍ଥା। ପିପିପି ଓ ପିଏମ୍ଏଲ୍ଏନ୍ ମଧ୍ୟରେ ମେଣ୍ଟ ସରକାର ଫର୍ମୁଲା ଉପରେ ମୋହର। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ପଦ ପାଇଁ ଦୁଇ ଦଳ ମଧ୍ୟରେ ଡିଲ୍। ଶେହବାଜ ସରିଫ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ହେବେ ଆସିଫ ଅଲି ଜରଦାରୀ। ଆଜି ଆଉ 5ଟି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ବାଲେଶ୍ୱର, ଗଞ୍ଜାମ, ବୌଦ୍ଧ, ନୂଆପଡ଼ା ଓ ଜଗତସିଂହପୁରରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଇଚ୍ଛାରେ ହୋଇଛି ଯୋଜନା, ଗାଁରୁ ବ୍ଲକ ଗଡୁଛି ବସ୍। ବାଲେଶ୍ୱରରେ ଗଡ଼ିବ 19ଟି ବସ୍। ଫେବୃଆରୀ ମାସରୁ ଅସହ୍ୟ ହେଲାଣି ତାତି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ବଢ଼ି ଚାଲିଛି ଦିନ ଓ ରାତିର ତାପମାତ୍ରା। ପାଣିପାଗ ବିଜ୍ଞାନୀ କହିଲେ, ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବେଶ କରୁଥିବାରୁ ବଢୁଛି ତାପମାତ୍ରା। ଆସନ୍ତା ସପ୍ତାହରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ ବଡ଼ଦାଣ୍ଡରେ କରିବେ ରୋଡ୍ ଶୋ। ମହାପ୍ରଭୁ ଜଗନ୍ନାଥଙ୍କୁ କରିବେ ଦର୍ଶନ। ଚଣ୍ଡିଖୋଲରେ ଆୟୋଜିତ ସମାବେଶରେ ହେବେ ସାମିଲ। ତା ପୂର୍ବରୁ 22ରେ ଆସିବେ ରାଜନାଥ ସିଂ। ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 9ଟା ଯାଏଁ 3 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଶ୍ରୀମନ୍ଦିର ପ୍ରଶାସନର ସୂଚନା, ବନକ ଲାଗି ପରେ ମହାସ୍ନାନ ହୋଇ କରାଯିବ ଦର୍ଶନ।